ଡକ୍ଟର କୁମାର ଚନ୍ଦ୍ର ମିଶ୍ରଙ୍କ ଦ୍ୱାରା ରଚିତ ସମୟାନୁବର୍ତ୍ତିତା। ବର୍ତ୍ତମାନ ସମାଜରେ ଲୋକମାନଙ୍କ ମଧ୍ୟରେ ସମୟାନୁବର୍ତ୍ତିତାର ଅତ୍ୟନ୍ତ ଅଭାବ ଦେଖାଯାଉଛି। ସମୟାନୁବର୍ତ୍ତିତା କୌଣସି ଏକ ପ୍ରତିଷ୍ଠିତ ବ୍ୟକ୍ତିର ମହାନ ଗୁଣ ଅଟେ। ଛାତ୍ରଛାତ୍ରୀମାନଙ୍କର ସ୍ୱଭାବ ପରିବର୍ତ୍ତନ ପାଇଁ ଏହି ବିଷୟଟି ପୁସ୍ତକରେ ପ୍ରଦାନ କରାଯାଇଛି। ମାଧବ ଗାଁ ସ୍କୁଲରେ ପାଠପଢ଼ା ଶେଷ କରି ଉଚ୍ଚ ବିଦ୍ୟାଳୟକୁ ଗଲା। ଗୋଟିଏ ଆବାସିକ ବିଦ୍ୟାଳୟରେ ନାମ ଲେଖାଇଲା। ମାଧବର ପିତା ବିଦ୍ୟାଳୟ ଛାତ୍ରାବାସରେ ରହିବା ପାଇଁ ବ୍ୟବସ୍ଥା କରି ସମସ୍ତ ଆସବାବପତ୍ର ମାଧବକୁ ଦେଲେ। ବିଦ୍ୟାଳୟର ପ୍ରଥମ ଦିବସ। ପୂର୍ବ ରାତ୍ରିରେ ସୂଚନା ଦିଆଗଲା 9ଟା ସମୟରେ ପାଠପଢ଼ା ଆରମ୍ଭ ହେବ। ମାଧବ ବିଦ୍ୟାଳୟକୁ ଯିବା ପାଇଁ ଯେତେବେଳେ ସଜବାଜ ହେଲା, ସେତେବେଳେ 9ଟା ବାଜିଗଲା। ତାହାପରେ ମାଧବ ଧୀରେ ଧୀରେ ବିଦ୍ୟାଳୟକୁ ଗଲା। ଯେତେବେଳେ ମାଧବ ଶ୍ରେଣୀକକ୍ଷ ନିକଟରେ ପହଞ୍ଚିଲା, ସେତେବେଳେ ସମସ୍ତ ଛାତ୍ର ଶ୍ରେଣୀକକ୍ଷରେ ଉପସ୍ଥିତ ଥିଲେ। ପାଠପଢ଼ା ମଧ୍ୟ ଆରମ୍ଭ ହୋଇଥିଲା। ଶିକ୍ଷକ ମାଧବକୁ ଶ୍ରେଣୀକକ୍ଷରେ ବସିବାକୁ ଅନୁମତି ଦେଲେ, କିନ୍ତୁ କହିଲେ,
ହେ ଛାତ୍ର, ତୁମେ ଠିକ୍ ସମୟରେ ଆସ।
ପରଦିନ ଠିକ୍ ସମୟରେ ଶ୍ରେଣୀଗୃହକୁ ପହଞ୍ଚିବା ପାଇଁ ଚେଷ୍ଟା କଲା ମାଧବ। ତଥାପି କୌଣସି କାରଣ ପାଇଁ ବିଳମ୍ବ ହୋଇଗଲା। ସେ ପୁଣି 10 ମିନିଟ୍ ବିଳମ୍ବରେ ଶ୍ରେଣୀଗୃହକୁ ଆସିଲା। ଶିକ୍ଷକ ପୁଣି ଥରେ କହିଲେ,
ପୁତ୍ର, ତୁମେ ଠିକ୍ ସମୟରେ ଆସୁନାହଁ, ଏହାଠାରୁ ଆଉ କ'ଣ ଦୁଃଖ ଅଛି?
ପିଲାମାନଙ୍କ ଆଗରେ ସେ ବାରମ୍ବାର ଲଜ୍ଜିତ ଏବଂ ଅପମାନିତ ହେଲା। ମାଧବ ଚିନ୍ତା କଲା, ତା ବ୍ୟତୀତ ଅନ୍ୟ କେହି ହେଲେ ଡେରିରେ ଆସୁନାହିଁ। ବିଦ୍ୟାଳୟର ତୃତୀୟ ଦିବସ। ମାଧବ ବହୁତ ଚେଷ୍ଟା କରି 15 ମିନିଟ୍ ପୂର୍ବରୁ ହିଁ ବିଦ୍ୟାଳୟକୁ ଗଲା। ଯେତେବେଳେ ବିଦ୍ୟାଳୟକୁ ଚାହିଁଲା, ସେତେବେଳେ ବିଦ୍ୟାଳୟର ମୁଖ୍ୟ ଫାଟକ ବନ୍ଦ ଥିଲା। ଜଣେ ହେଲେ ଛାତ୍ର କିମ୍ବା ଶିକ୍ଷକ ସେଠାରେ ନଥିଲେ। ଠିକ୍ 8ଟା 55 ମିନିଟ୍ରେ ସ୍କୁଲର ସେବକ ଆସିଲେ ଏବଂ ମୁଖ୍ୟ ଫାଟକ ଖୋଲିଲେ। ଧୀରେ ଧୀରେ ସମସ୍ତ ଛାତ୍ର ଏବଂ ଶିକ୍ଷକ ଆସିଲେ। ଠିକ୍ 9ଟା ବେଳେ ଘଣ୍ଟା ବାଜିଲା। ଏହାପରେ ପାଠପଢ଼ା ଆରମ୍ଭ ହେଲା। ଜଣେ ହେଲେ ଛାତ୍ର ଡେରିରେ ଆସିନଥିଲେ। ମାଧବ ସେଦିନ ଖୁସି ଥିଲା, ଯାହାକି ସେ ପୂର୍ବରୁ ହିଁ ଆସିଥିଲା। କିନ୍ତୁ ଆଶ୍ଚର୍ଯ୍ୟ ହୋଇଗଲା। ଶିକ୍ଷକ ପୁଣି କହିଲେ, ତୁମର ସମୟ ଜ୍ଞାନ ନାହିଁ।
ମହାଶୟ, ଆଜି ମୁଁ ଡେରିରେ ଆସିନାହିଁ, 15 ମିନିଟ୍ ପୂର୍ବରୁ ଆସିଛି। ତଥାପି ଆପଣ ଏମିତି କହୁଛନ୍ତି, ମୋ ମନରେ ସେଥିପାଇଁ ବହୁତ ଦୁଃଖ।
ଡେରିରେ ଆସିବା ତ ଠିକ୍ ନୁହେଁ, 15 ମିନିଟ୍ ପୂର୍ବରୁ ଆସିବା ମଧ୍ୟ ଠିକ୍ ନୁହେଁ। ପୂର୍ବରୁ ଆସି କ'ଣ କଲୁ? ଫାଟକ ପାଖରେ ଅଟକିଲୁ। ସେ ସମୟରେ ପ୍ରକୋଷ୍ଠରେ କିଛି ପଡ଼ିପାରିଥାନ୍ତୁ।
ଏହା ଶୁଣି ମାଧବ ଲଜ୍ଜିତ ହୋଇ ଶିକ୍ଷକଙ୍କ ପାଖରେ କ୍ଷମା ପ୍ରାର୍ଥନା କଲା ଏବଂ ସମୟର ମୂଲ୍ୟ ବୁଝିଲା। ଅନ୍ୟ ସମୟରେ ସବୁବେଳେ ସମୟର ପରିପାଳନ ତାର ବଡ଼ ଗୁଣ ହେଲା। କିଛି ଦିନ ଯିବା ପରେ ଶାସ୍ତ୍ର ପାଠ କରି ସେ ବୁଝିଗଲା, ଆମ ଭାରତବର୍ଷରେ ଯେଉଁ ପାଞ୍ଜି ପ୍ରଚଳିତ ଅଛି, ସେସବୁ ଭାରତୀୟ ସମୟ ଗଣନା ଅନୁସାରେ କରାଯାଉଛି। କେତେବେଳେ ସୂର୍ଯ୍ୟପରାଗ ହେବ ତ କେତେବେଳେ ଚନ୍ଦ୍ରଗ୍ରହଣ ହେବ, ଠିକ୍ ସମୟରେ ଗଣନା ଅନୁସାରେ ହେଉଛି। କେବେ ହେଲେ ଟିକିଏ ସମୟ ଡେରି ହେଉନାହିଁ। ଓଡ଼ିଶାରେ ସାମନ୍ତ ଚନ୍ଦ୍ରଶେଖରଙ୍କ ଗଣନା ଅନୁସାରେ ପାଞ୍ଜି ପ୍ରଚଳିତ ଅଛି। ଭାରତୀୟମାନଙ୍କର ସମୟ ଜ୍ଞାନ ନାହିଁ ବୋଲି କେତେକ ମୂର୍ଖ ଇଣ୍ଡିଆନ୍ ଟାଇମ୍ ବୋଲି କହି ଯାହା ନିଜକୁ ଠକୁଛନ୍ତି, ତାହା ଉଚିତ ନୁହେଁ। ସମୟାନୁବର୍ତ୍ତିତା ମଣିଷର ବଡ଼ ଗୁଣ।